ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ବାଣୀଗୋଛା ଥାନା ଜାମୁସାହି ଛକ ନିକଟରେ ଓଲଟିଲା ଘରୋଇ ଯାତ୍ରୀବାହୀ ବସ୍। କଣ୍ଡକ୍ଟରଙ୍କ ହାତରେ ଆଘାତ ଲାଗିଥିବା ବେଳେ ୫ ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ବସ୍ରେ ୩୫ ଜଣ ଯାତ୍ରୀ ରହିଥିଲେ। ବ୍ଲୁ ବେଲୁନ ନାମକ ଏହି ବସ୍ଟି ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ବେଳେ ବିଳମ୍ବିତ ରାତିରେ ବାଣୀଗୋଛା ଥାନା ନିକଟ ଜାମୁସାହି ଛକ ନିକଟରେ ମାଲବାହୀ ଟ୍ରକ୍‌କୁ ସାଇଡ୍ ମାରିବାକୁ ଯାଇ ଓଲଟି ପଡ଼ିଥିଲା। ଖବର ପାଇ ବାଣୀଗୋଛା ପୋଲିସ ଏବଂ ଦଶପଲ୍ଲା ଦମକଳ ବାହିନୀ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବସ୍ ଭିତରୁ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରି ଅନ୍ୟ ଏକ ବସ୍ରେ ବଲାଙ୍ଗୀର ଅଭିମୁଖେ ପଠାଇଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ବାଣୀଗୋଛା ଥାନା ଜାମୁସାହି ଛକ ନିକଟରେ ହିଁ ଏଭଳି ଅଘଟଣ ଘଟିଛି ବା ଦୁର୍ଘଟଣା ଘଟିଛି। ଆପଣ ଦେଖୁଛନ୍ତି ବସ୍ଟି କିଭଳି ଭାବେ ଓଲଟି ପଡ଼ିଛି, ଏ ଯାତ୍ରୀବାହୀ ବସ୍ ରହିଛି। ବୈଦଭୂଷଣ ମହାପାତ୍ର ରହୁଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ବୈଦଭୂଷଣ, ଏ ଅଘଟଣ ବା ଏ ଦୁର୍ଘଟଣା କିଭଳି ଘଟିଲା, ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯିବା ସରିଛି, ସୂଚନା କ'ଣ ରହୁଛି, ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ ବସ୍ଟି, ବ୍ଲୁ ବେଲୁନ ବସ୍ଟି ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ଯାଉଥିଲା ଏବଂ ବିଳମ୍ବିତ ରାତିରେ ରାତି ପ୍ରାୟ 3ଟା ପାଖାପାଖି ଦୁର୍ଘଟଣା ଘଟିଛି, ଯାହା କଣ୍ଡକ୍ଟର ସୂଚନା ଦେଇଛନ୍ତି। ଗାଡ଼ିଟି ଦ୍ରୁତ ଗତିରେ ଯାଉଥିଲା ଏବଂ ଗୋଟେ ଯେହେତୁ ରାସ୍ତା ଫାଙ୍କା ଥିଲା, ଏନ୍ଏଚ୍ ରହିଛି, ତେଣୁ ଗୋଟେ ଟ୍ରକକୁ ସାଇଡ ଦେଲା ବେଳେ କୌଣସି କାରଣରୁ ବା ଯାହା କଣ୍ଡକ୍ଟର କହିଛନ୍ତି ଯେ ଗୋଟେ ଖାଲ ଥିଲା, ସେଥିରେ ଚକା ପଡିଗଲା, ଯାହା ଫଳରେ ଗାଡିଟି ପଲଟି ଯାଇଥିଲା। ଏବଂ ଗାଡିଟି ଯୋଉ ପଲଟିଛି, ସୌଭାଗ୍ୟବଶତଃ ସେ ରାସ୍ତା ଉପରେ ହିଁ ପଲଟିଛି ଗାଡିଟି। ଏବଂ ଆଉ ଗୋଟେ ମଧ୍ୟ କହିପାରିବା, ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ୫ ଜଣ ଯାତ୍ରୀ ସାମାନ୍ୟ ଆହତ ହେଇଛନ୍ତି ଏବଂ ଯେ କଣ୍ଡକ୍ଟର ରହିଛନ୍ତି ତାଙ୍କର ହାତରେ ଆଘାତ ଲାଗିଛି, ଯେତେରୁ ଆଶା କରାଯାଉଛି ଯେ ହାତଟି ତାଙ୍କର ଭାଙ୍ଗି ଯାଇଛି, କିନ୍ତୁ ଯାତ୍ରୀମାନେ ସୁରକ୍ଷିତ ରହିଛନ୍ତି। ଏବଂ ଖବର ପାଇବା ପରେ ବାଣୀଗୋଛା ପୋଲିସ ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲା। ଦଶପଲ୍ଲାର ଯୋଉ ଦମକଳ ବାହିନୀ ସେମାନେ ବି ଯାଇକି ପହଞ୍ଚିଥିଲେ ଘଟଣାସ୍ଥଳରେ। ଆହତ ଯୋଉ ଯାତ୍ରୀମାନେ ସମସ୍ତେ ଥିଲେ, ସମସ୍ତଙ୍କୁ ବସରେ ଅନ୍ୟ ଗୋଟେ ଦୁଇଟି ବସରେ ତାଙ୍କୁ ବଲାଙ୍ଗୀର ପଠେଇ ଦିଆଯାଇଛି। ଯୋଉମାନେ ସାମାନ୍ୟ ଆହତ ହେଇଥିଲେ ସେମାନେ ମଧ୍ୟ ସେଭଳି କିଛି ଚିକିତ୍ସା ମଧ୍ୟ ଦରକାର ନଥିଲା ସେମାନଙ୍କୁ, ତେଣୁ ସେମାନଙ୍କୁ ବସରେ ବଲାଙ୍ଗୀର ଅଭିମୁଖେ ପଠେଇ ଦିଆଯାଇଥିଲା। କିନ୍ତୁ ବସଟି ଗୋଟେ ସୌଭାଗ୍ୟ କଥା କହିପାରିବା, ସୌଭାଗ୍ୟବଶତଃ ବସଟି ରାସ୍ତା କଡ଼କୁ ଯାଇନି, କେବଳ ରାସ୍ତା ଉପରେ ହିଁ ପଲଟିଛି ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଯାହା କଣ୍ଡକ୍ଟର ଠାରୁ ସୂଚନା ମିଳିଛି ଯେ ବସରେ 35 ଯାତ୍ରୀ, ପାଖାପାଖି 35 ଯାତ୍ରୀ ରହିଥିଲେ ଏବଂ ଗାଡିଟି ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ଯାଉଥିଲା। ଏଇ ଯୋଉ ରାସ୍ତା ରହିଛି, ଏ ରାସ୍ତାରେ
ଧନ୍ୟବାଦ ବୈଦଭୂଷଣ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ଆପଣଙ୍କର ସୂଚନା ପାଇଁ ବୈଦଭୂଷଣ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।